ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ସାଙ୍ଗମାନେ, ଆଜି ହେଲା ଶନିବାର ଆଉ ବାଜିଲାଣି 7:30। ତ ଏବେଠାରୁ ମୋ ବ୍ଲଗ୍ ଷ୍ଟାର୍ଟ କରିଦେବା। ମୁଁ ପୁରୀରୁ ଯେବେଠାରୁ ଆସିଲି, ସେବେଠାରୁ କେବେ ବନେଇ ନଥିଲି ଆଉ ବ୍ଲଗ୍। ତ ଭାବିଲି ଆଜିଠାରୁ ବ୍ଲଗ୍ ବନେଇଦେବା, ବହୁତ ଦିନ ହେଲାଣି ବନା ହେଇନି। ତ ସାଙ୍ଗମାନେ, ଯଦି ଆପଣମାନେ ସବସ୍କ୍ରାଇବ୍ କରୁଛନ୍ତି, ତାହେଲେ ପ୍ଲିଜ୍ ଅନସବସ୍କ୍ରାଇବ୍ କରନ୍ତୁନି, ଆପଣମାନଙ୍କୁ ରିକ୍ୱେଷ୍ଟ କରି କହୁଛି। ଆଉ ମୁଁ ଏଠି ଭାତ ବସେଇଛି ଆଉ ତରକାରୀ କରିବି, କୋବି ତରକାରୀ ଆଉ କଲରା ଭଜା, ଶାଗ ଭଜା ଆଉ ରୁଟି ହେବ। ତ ହଜବେଣ୍ଡ ଖାଇବେ ବି, ନେଇକି ଯିବେ 8:30 ବେଳକୁ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି କରିଦେବା। ଆଉ ଏବେଠାରୁ ମୋ ବ୍ଲଗ୍ ଆପଣଙ୍କୁ ସମସ୍ତଙ୍କୁ welcome ଜଣାଉଛି। ତ ଚାଲନ୍ତୁ ସାଙ୍ଗମାନେ, ଏଠି ମୁଁ ତ କୋବି ବସେଇ ସାରିଛି, ଭାଜୁଛି କୋବିକି। ତ ହେଇନି, ଆହୁରି ହେବ। ଏପଟେ ମୁଁ ଭାତ ବସେଇଛି। ତ ଚାଲନ୍ତୁ, କଲରାଟା କାଟିଦେବି, ଅଧା କାଟିଛି ମୁଁ, ଆଉ ଶାଗ ଟିକେ ଭାଜିଦେବି। ତ ସାଙ୍ଗମାନେ, ଏଠି ମୁଁ କଲରାଟା କାଟି ଦେଉଛି ଆଉ ତାପରେ ଶାଗ କାଟିବି। ଟାଇମ୍ ବି ହେଇଗଲାଣି। ବାହାର ଧୁଆ ହେବ, ଘର ପୋଛା ହେବ, ଆଉ ଦୁନିଆ କାମ ଅଛି। ଆଉ ମୁଁ ସ୍କୁଲ ଯାଇଛି, ବାପା ଡ୍ୟୁଟି ଯାଇଛନ୍ତି। ସେ ହୋଟେଲରେ ତ ମ୍ୟାନେଜର, ସେଥିଲାଗି 2 ବର୍ଷ ହେଲାଣି ଆଉ ଯାଉନଥିଲେ କରୋନା ପାଇଁ। ତାପରେ ଏଇ 4-5 ଦିନ ହେଲାଣି ଗଲେଣି। ତ ବାପା ଆସିବେ ରାତି, ବାପାଙ୍କ ରାତି ଡ୍ୟୁଟି ଥିଲା, ତ ଏବେ ଆସିବେ 9ଟା ବେଳକୁ। ତ ସିଏ ତ ଆଉ ସକାଳେ ଟିଫିନ୍ କରୁନାହାନ୍ତି, ସେଠି ଟିଫିନ୍ କରିଦେଇକି ଆସୁଛନ୍ତି। ଆଉ ହଜବେଣ୍ଡ ଶୋଇଛନ୍ତି। ଆଉ ମୀନାକ୍ଷୀ ତାର ଗାଧୋଇବାକୁ ଯାଇଛି, ଆସିସାରିଲାଣି। ସକାଳେ ତ ପ୍ରାୟ ଝାଡ଼ୁ ଫାଡ଼ୁ ମୁଁ ମାରି ସାରିଲିଣି, ଖାଲି ବାହାରଟା ଧୋଇବି। ଜଲ୍ଦି ଜଲ୍ଦି କାଟିଦେବା, କାରଣ 8ଟା ବାଜିବା ପାଇଁ ଆଉ 10 ମିନିଟ୍ ବାକି ଅଛି। 8:30 ବେଳକୁ ସେ ଖାଇଦେବେ, ଖାଇବେ। ଟିକେ ତରକାରୀଟା ଥଣ୍ଡା ନହେଲେ ଗାଧୁଆ ବେଳକୁ ଗରମ, ମାନେ ଗରମ ହେଇକି ସେଇଟା ଖରାପ ହେଇଯାଉଛି ତରକାରୀଟା। ସେଥିରେ ତରକାରୀଟା ଜଲ୍ଦି କରିଦେଇ ତାକୁ ଥଣ୍ଡା କରିଦେବି ଆଗେ। ସକାଳେ ମୋର ବହୁତ କାମ ରହିଯାଉଛି, ଆଉ ଜଲ୍ଦି ନ ଉଠିଲା ବେଳକୁ ସେଇଟା ଟାଇମ୍ ହେଇଯାଉଛି। ଟିକିଏ କେଉଁଠି ବସିଗଲା ମାନେ ସେ ସାଙ୍ଗେ ସାଙ୍ଗେ ଟାଇମ୍ ହେଇଯାଉଛି। ତ ସେଥିଲାଗି 5:30ରୁ ଉଠିକି ଆଗେ ଓମ୍କୁ ରେଡ଼ି। ତ ସିଏ ସ୍କୁଲ ଯାଇଛି, ସିଏ ଆସିବ ଯାଇକି 9ଟା ବେଳକୁ। ଆଉ କ'ଣ କହିବି? ତ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ଟିକେ କରିଦିଏ, ଟାଇମ୍ ହେଇଯିବ। ସାଙ୍ଗମାନେ, ଏଠି କଲରା ଆଳୁ ମୁଁ କାଟି ଦେଇଛି ଆଉ ଏକାଥରେ କାଟିଦେଲି ଗାଧୁଆ ପାଇଁ। ତ ଏଠି ମୁଁ କଢ଼େଇ ବସେଇ ସାରିଲିଣି ଭାଜିବି ବୋଲି। ତ ଆଉ ଟିକେ ତାକୁ ବସେଇ ଦେଇକି ମୁଁ ଶାଗଟା କାଟିଦେବି। ସାଙ୍ଗମାନେ, ଏବେ ତ ମୋ କୋବି ହେଇ ଆସିଲାଣି। ତାପରେ ମୁଁ ଆଳୁଟା ଭାଜିଦେବି। ତାପରେ ତାକୁ ମସଲା କଷିକି ଅଳ୍ପ ଟିକେ ପାଣି ଦେଇକି ତରକାରୀ କରିଦେବି। ତାକୁ କାଢ଼ିଦିଏ ଆଗେ। ପିଆଜ ତାତିଗଲାଣି ପୁରା, କଲରାଟା ପକାଇଦେବି, କାରଣ ପୋଡ଼ି ଆସିବ। ତ ସାଙ୍ଗମାନେ, ଏଇଟା ମୋ ହଳଦୀ ଆଉ ଲୁଣ ଦେଇ ବସେଇ ଆଉ ତାକୁ ଧୋଇ। ସାଙ୍ଗମାନେ, ଏଠି ମୁଁ ରୋଷେଇ ବସେଇ ଦେଇକି ଆଉ ଆସିଲି ବାହାର ଧୋଇଦେବା ପାଇଁ। ଆଉ ମୋ ହଜବେଣ୍ଡ ପାଣି ସବୁ ପକାଇ ଦେଇଥିଲେ, କହିଲେ ତୁ ମୁଁ ପକାଇ ଦେଉଛି, ତୁ ଝାଡ଼ୁଟା ମାରିଦେ। ତ ସିଏ ତାଙ୍କର ପାଣି ସବୁ ଢାଳିଦେଲେ ଆଉ ମୁଁ ମୋର ବାହାର ସବୁ ଝାଡ଼ୁ ମାରିଦେଇକି ଫେରେ ଯିବି ରୋଷେଇ ପାଖକୁ।
କଲରା ହେଇ ଆସିଲାଣି, ଭାତ ତ ଗାଳି ସାରିଲିଣି। ଯାଉଛି ଏବେ ଶାଗ ଭାଜିବି ଆଉ ଏଠି କୋବି ତରକାରୀ ପାଇଁ ମସଲା କଷିବି। ଏବେ ହଜବେଣ୍ଡ ଏବେ ଡ୍ୟୁଟି ପଳେଇଲେ, ଯାଉଛି ରୋଷେଇ ଘର ସବୁ ପୋଛାପୋଛି କରିଦେବି, ତାପରେ ଯିବି ଗାଧୋଇବା ପାଇଁ। ପୁରା ଏମିତି ଅଳିଆ ହେଇକି ସବୁ ପଡ଼ିଛି, ତାକୁ ଆକୁ ଭଲ କିନା ପୋଛି ଦିଏ, ସାଇଜ୍ କରି ରଖିଦିଏ। ଗୁଡ଼୍ ଆଫ୍ଟରନୁନ୍ ସାଙ୍ଗମାନେ, ଏବେ ବାଜିଲାଣି 12:30। ଆଉ ମର୍ଣ୍ଣିଂର କାମ ସରିଲା ପରେ ମୁଁ ଆଉ କିଛି ବ୍ଲଗ୍ ବନେଇ ନଥିଲି, ବ୍ୟସ୍ତ ରହିଗଲି। ଡାଇରେକ୍ଟ ମୁଁ ଆପଣମାନଙ୍କୁ ଆଫ୍ଟରନୁନ୍ରେ ଦେଖାଉଛି। ଆଉ ଏବେ ବାଜିଲାଣି 12:30। ଆଉ ଏଠି ଭାଇନା ଆସିଛନ୍ତି ଚୁଡ଼ି ବିକିବା ପାଇଁ। ଏ ଭାଇନା ମଝିରେ ମଝିରେ ଆସନ୍ତି ଚୁଡ଼ି, ଷ୍ଟେସନାରୀ ଜିନିଷ ସବୁ ବିକିବା ପାଇଁ। ଆଉ ଏଠି ସବୁ ଭାଉଜ ଆଉ ମୀନାକ୍ଷୀ ହେରିକା ଚୁଡ଼ି ରଖୁଛନ୍ତି। ଆଉ ମୁଁ ତ କିଛି ଏଠି ରଖିଲିନି, ମୁଁ ଖାଲି ଯାହା ଦେଖୁଥିଲି, କାରଣ ମୋର ଆଜି ଆସିବେ ଭାଇ, ମୋ ଭାଇ ନେଇକି ଆଜି ସାବିତ୍ରୀ ବ୍ରତ ନେଇକି ଆସିବେ। ତ ସେଥିଲାଗି ମୁଁ ଆପଣମାନଙ୍କୁ ଅଲଗା ଭିଡ଼ିଓରେ ଦେଖେଇଦେବି। ମୋ ଭାଇ ତ ଆସିନାହାନ୍ତି, 4ଟା ବେଳକୁ ଆସିବେ, ଆଉ ସେଇଟା ମୁଁ ଅଲଗା ଭିଡ଼ିଓରେ ଦେଖିଦେବି। ଆଉ ଏଠି ସବୁ ମୀନାକ୍ଷୀ ହେରିକା ଷ୍ଟେସନାରୀ ଜିନିଷ ଆଉ ଚୁଡ଼ି ସବୁ ରଖିଲେ। ତ ଦେଖନ୍ତୁ କ'ଣ କ'ଣ ରଖିଲେ, ଆଉ ବହୁତ ବଢ଼ିଆ ବଢ଼ିଆ ଚୁଡ଼ି ବି ଥିଲା।
ନା, ମୁଁ ବାଛିନି।
ରେଟ୍ ତ ଯାହାହେଲେ ଲଗେଇବୁ।
ହଁ, ନେଲି ଗୋଟେ।
ଶଙ୍ଖାଟା।
ଏଇଟା ଶଙ୍ଖ।
ସିଏ ଶଙ୍ଖା, ସିଆଡ଼େ ବି ଆର ପ୍ଲେନ୍ ବାଲା ସିଏ ଶଙ୍ଖା।
ପ୍ଲେନ୍ ବାଲା ଶଙ୍ଖା ତ ଦିଟା ଦିଅ।
ଚୁଡ଼ି ହେଲା, କୋଉଟା ବାଛିଲ?
ବଡ଼ ସାଇଜ କାଇଁ ନାହିଁ।
କୋଉ ଡିଜାଇନଟା ମତେ କହିଲେ ସିନା।
ଆଉ ଯୋଉ ଡିଜାଇନ କରିଥିଲା ସେଇଟା ତ ନାହିଁ। ଏଇଟା ତ ବଡ଼ ସାଇଜ ନାହିଁ।
ନା, ଏଇଟା ସିଏ ବଡ଼, ଇଏ ମଲ୍ଟି କଲର ଆସିବ ବଡ଼ ରାନୀ।
ମତେ ସେଇ ପ୍ଲେନ୍ ଶଙ୍ଖା ଦେଖେଇ ଦିଅ।
ଇଏ ନାହିଁ। ଜାଣିଛି।
ଯୋଉଟା ଭଲ ଲାଗୁଛି ସେଇଟା ଛୋଟ ସାଇଜ।
ଏଇ ଦୁଇଟା ନାହିଁ କାହାର।
ମିକି ମାଉସ ବଡ ହେଲୁଣି ଆଉ।
ବଢ଼ିଆ ବଢ଼ିଆ ଅଛି ଡିଜାଇନ। ବଡ଼ ହବ ମିକି ମାଉସ ଯେପର୍ଯ୍ୟନ୍ତ ପିନ୍ଧୁଥିବ।
ପ୍ଲିଜ ଲମ୍ବେଇଲେ କ'ଣ ହବ? ଏଇଟା ରଖିଦେଲ ଇଏ।
ସେ କିଛି କରିବେ।
ସାଙ୍ଗମାନେ, ମୁଁ ଏ ବ୍ଲଗ୍ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗିଲା ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ କମେଣ୍ଟ କରିଦେବେ। ଆପଣଙ୍କ କମେଣ୍ଟ ମୋ ପାଇଁ ବହୁତ ମୂଲ୍ୟବାନ। ତ ରହୁଛି।